ସେଇଟା ଆମକୁ ତ ଖରାପ ଲାଗୁଛି ବହୁତ। ସେଇଟା ଆଜିକାଲି କମିଟି ଲୋକମାନେ ହିଁ ଚାହୁଁଛନ୍ତି। ଆମେ ଯାତ୍ରା ଅନୁଷ୍ଠାନ ହେଇକିରି ଆମ ମାଲିକମାନେ ବି ଚାହୁଁନାହାନ୍ତି। ଆମ ମାଲିକମାନେ, ମ୍ୟାନେଜରମାନେ ବି ବିରୋଧ କଲା ପରେ ବି କମିଟି ଲୋକମାନେ ସେମାନଙ୍କୁ ଆଣୁଛନ୍ତି। ସେ ହେଲା ଆଇଟମ୍ ଗାର୍ଲମାନେ, ତାଙ୍କୁ ଆଣୁଛନ୍ତି। ଆମେ ବି ଯାତ୍ରା ଅନୁଷ୍ଠାନରେ ରହିକି ବି ଏମିତି ଡ୍ୟାନ୍ସ କରୁନୁ। ଆମ ଗୁରୁମାନେ ବି ଏମିତି ଡ୍ୟାନ୍ସ କରୁନାହାନ୍ତି, କାହିଁକିନା ରାନୀ ପଣ୍ଡାକୁ ନେଇକିରି ଯେଉଁ ଚର୍ଚ୍ଚା ହେଇଥିଲା ଖଣ୍ଡଗିରିରେ, ସେଇଟା ବି ତାକୁ ସମସ୍ତେ ବନ୍ଦ କରିଛନ୍ତି। ତାପରେ ଏ ରାନୀ ପ୍ରିୟଦର୍ଶିନୀ ଯେଉଁଗୁଡ଼ାକ ସବୁ କରୁଛି, ଏଗୁଡ଼ା ଯଦି ସମସ୍ତେ ବନ୍ଦ କରିବାକୁ ଚେଷ୍ଟା କରନ୍ତେ, ଏଇଟା ବହୁତ ଭଲ ହୁଅନ୍ତା। କାହିଁକିନା ଆମେ ବି ଡ୍ୟାନ୍ସ ସେମିତି ବି କିଛି ଆଜିକାଲି ସେମିତି ନାହିଁ, କେଉଁଠି ଯାତ୍ରା ଅନୁଷ୍ଠାନରେ ବି ନାହିଁ ଆଉ ସେମିତି। ଆମେ ବି ଭିଡ଼ିଓ ଦେଖିଥିଲୁ, ସୀମା ବାହାରେ ସେ ଥିଲେ, ଯେଉଁ ସିଏ ବି ଯେଉଁ ମଞ୍ଚ ଉପରେ ଯେଉଁ ଇଏ କରୁଛନ୍ତି, ସେଇଟା ସବୁ ମାନେ ଆମ ଇଏରେ ଆମେ ଦେଖିବାକୁ ଗଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାଲିକମାନେ, ମ୍ୟାନେଜମେଣ୍ଟ ମାନେ ସେ ସବୁ କେହି ଦାୟୀ ନୁହନ୍ତି। ଆମ ମାନେ ପ୍ରତ୍ୟେକ କମିଟିରେ ବି ମାଲିକ ମ୍ୟାନେଜମେଣ୍ଟକୁ ମନା କଲା ପରେ ବି, ସମସ୍ତେ କମିଟି ଲୋକଙ୍କୁ ମନା କଲା ପରେ ବି କମିଟି ହିଁ ତାଙ୍କୁ ଡକଉଛନ୍ତି। ଦର୍ଶକ ବହୁତ ହେବେ, ତାଙ୍କର ସେଲ୍ସ ମାନେ ବେପାର ନେଇକିରି, ତାଙ୍କର ଅଡ଼ିଏନ୍ସ ଇଏ ନେଇକି ସେମାନେ ତାଙ୍କୁ ହିଁ ଡକଉଛନ୍ତି।